ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ ରାସ୍ତା ସାଫ ହେବାକୁ ଯାଉଛି, ରାସ୍ତା ଖୋଲି ଯାଉଛି ଏବଂ ବହୁତ ବଡ଼ ପ୍ରଗତି ଦେଖାଦେଉଛି। ଯେଉଁ ପଟରେ ହେଉ, ଯାହା ବି ହେଉ, ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ ଭଲ ନିଶ୍ଚିତ ହେବ। ଆପଣଙ୍କୁ ଗୋଟେ ଭଲ କଥା କହୁଛି। ପ୍ରଥମ କଥା ଶୁଣନ୍ତୁ ମୋର। ଯେଉଁମାନେ ଆମ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ବା କରିନାହାନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ସେ ବନ୍ଧୁମାନଙ୍କୁ ମୋର ନିବେଦନ, ଆପଣ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଆପଣ ଚିନ୍ତା କରନ୍ତୁ। ଯେଉଁ ଭାଷା, ଯେଉଁ କଥା ଆପଣଙ୍କୁ ଭଲ ଲାଗୁନାହିଁ, ଅନ୍ୟମାନଙ୍କ ପ୍ରତି ବ୍ୟବହାର କରିବା ମଧ୍ୟ ଉଚିତ ନୁହେଁ। ଦ୍ୱିତୀୟ କଥା, ଆପଣ ଖାଲି ଚ୍ୟାନେଲରେ କହିଦେଉଛନ୍ତି, ଆପଣ ଚିନ୍ତା କରନ୍ତୁ, ଯେତେ ଲୋକ ଦେଖୁଛନ୍ତି, ଆପଣଙ୍କର ଭାଷା ମଧ୍ୟ ସେମାନେ ପଢ଼ୁଛନ୍ତି। ସେ ଭାଷା ଦ୍ୱାରା ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ କଥା କହୁଛନ୍ତି, ରାଗିକିରି କହିଲେ ବି ତା'ର ପ୍ରଭାବଟା ଅନ୍ୟମାନଙ୍କର ଉପରେ ପଡ଼ୁଛି ଏବଂ ଆପଣମାନେ ମଧ୍ୟ ତା ଦେହରେ ଭାଗିଦାର ହେଉଛନ୍ତି। ଆପଣ ସେମିତିଆ ଭାଷା କହିକିରି ପାଟି ଖରାପ କରୁଛନ୍ତି, କିଛି ମୂଲ୍ୟ ନାହିଁ, କିଛି ଫଳ ନାହିଁ। ଭାଷା ଖରାପ କଲେ କ'ଣ, ନ କଲେ କ'ଣ, ଆମର ଉଦ୍ଦେଶ୍ୟ ଆପଣମାନଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚେଇବା ଏବଂ ଆପଣଙ୍କୁ କୋଅପରେଟ୍ କରିବା, ସହଯୋଗ କରିବା, କେମିତି ଆପଣ ଆପ୍ଲାଏ କଲେ ଠିକ୍ଠାକ୍ ଭାବରେ ସାରା ଇଣ୍ଡିଆରୁ କିଛି ଉପକୃତ ହୋଇପାରିବେ। ଆମ ଉଦ୍ଦେଶ୍ୟ ସେୟା, ଆମ ଚ୍ୟାନେଲର ଉଦ୍ଦେଶ୍ୟ ମଧ୍ୟ ସେୟା ଯେ ଆପଣମାନଙ୍କୁ କିଛି ସହଯୋଗ କରିବା ଏବଂ ଆପଣମାନଙ୍କର ସାହାରା ଇଣ୍ଡିଆରେ ଯେଉଁ ଫସି ରହିଥିବା ଟଙ୍କା ଆପଣ କେମିତି ପାଇପାରିବେ। ଆପଣମାନେ ଅନେକ କଥା କହୁଛନ୍ତି, ଆଗରୁ ଏମିତି କହୁଥିଲେ, ସେମିତି କହୁଥିଲେ। ଆମେ ଯେତେବେଳେ ଯାହା ତଥ୍ୟ କଲେକ୍ସନ୍ କରୁ, ଆପଣଙ୍କ ସାମ୍ନାରେ ପ୍ରକାଶ କରୁ। ନା ଆମେ ନିଜେ ମନରୁ କିଛି ତିଆରି କରି କହୁଛୁ ଆପଣମାନଙ୍କୁ, ନା ଆମକୁ କିଏ ପଇସା ଦେଇକି କହୁଛି ଏ କଥା କହିବା ପାଇଁ। ତ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ କାହିଁକି ପଜିଟିଭ୍ ମୁଁ ଆପଣଙ୍କୁ କହୁଛି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପଜିଟିଭ୍ କାହିଁକି କହୁଛି ନା, ଆପଣମାନଙ୍କ ପାଇଁ ସବୁଠୁ ଭଲ ଖବର, ଆପଣଙ୍କୁ ଯେଉଁ କହିଥିଲି ଯେ ଇଡ଼ିର ବର୍ତ୍ତମାନ ଯାଞ୍ଚ ଯେଉଁ ଚାଲିଛି, ତାର ଯଦିଓ ଆସିନି ଡିଟେଲ୍ସ କ'ଣ ଖବର, କିନ୍ତୁ ସରକାରଙ୍କ ତରଫରୁ ଗୋଟେ ଆଟେନସନ୍, ସରକାର ବର୍ତ୍ତମାନ ଟେନସନ୍ରେ ଅଛନ୍ତି, ତାକୁ ଆଟେନସନ୍ ନେଲେଣି, ସରକାର ଗୋଟେ ପଦକ୍ଷେପ ନେଲେଣି। ତେଣୁ ଯେହେତୁ ଗୋଟେ ପଦକ୍ଷେପ ନେଲେଣି, ତେଣୁ ତାର କିଛି ପରିଣାମ ବାହାରିବ। ହୁଏତ କମ୍ପାନୀ ବିରୁଦ୍ଧରେ ହେଉ ବା ସରକାରଙ୍କ ବିରୁଦ୍ଧରେ ହେଉ, କୋର୍ଟର ଅର୍ଡ଼ର ବି ଆସିବ। ଯାହା ବି ହେଉନା କାହିଁକି, ଲୋକମାନଙ୍କ ସ୍ୱାର୍ଥ ରକ୍ଷା ହେବା ଦରକାର, ଲୋକମାନେ ପଇସା ଫେରି ପାଇବା ଦରକାର, ଯେଉଁ ବାଟରେ ହେଉ। ଦ୍ୱିତୀୟ କଥା, ପୋର୍ଟାଲ ଏକଦମ ଫେଲ୍ ଅବସ୍ଥାରେ ଅଛି କହିଲେ ଚଳେ। କାହିଁକି ଲୋକମାନେ ପଇସା ପାଇପାରୁନାହାନ୍ତି, ତାର ବି ଅନେକ କାରଣ ଅଛି, ସେଇଟା ପରେ ଆଲୋଚନା କରିବା ସେ ବିଷୟରେ। କିନ୍ତୁ ଆଜିର ମୁଖ୍ୟ କଥା ହେଉଛି ଯେ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ରହୁଛି। ଯେମିତି କହିଲି, ଆପଣ ସମସ୍ତେ ଭେଟିକିରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି। ସବୁ ରାଜ୍ୟ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ସରକାର ଆକ୍ଟିଭ ଅଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ଇଡିକି ପଠେଇକି ଯାଞ୍ଚ କରୁଛନ୍ତି। ଲୋକମାନେ ମଧ୍ୟ ଆକ୍ଟିଭ ଦେଖାଇଛନ୍ତି। ଛତିଶଗଡ଼ର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ବହୁ ମାତ୍ରାରେ, ବହୁଳ ମାତ୍ରାରେ ସେମାନେ ଭେଟିଛନ୍ତି ଏବଂ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଗୁହାରି ଜଣେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପଜିଟିଭ ଜିନିଷ, ବହୁତ ବଡ଼ ଭଲ ଜିନିଷ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ଯେଉଁ ଖବର। ତେଣୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଜିନିଷ, ତ ବହୁତ ଭଲ ଜିନିଷ ଯେ ଆଗକୁ ନିଶ୍ଚିତ ଆପଣମାନଙ୍କର ଭଲ ହେବ ଆଉ ସାରା ଇଣ୍ଡିଆରେ ଜମାକର୍ତ୍ତାମାନେ ଉପକୃତ ହୋଇପାରିବେ। ସମସ୍ତେ ଜାଣନ୍ତି ଯେ କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ସାରା ଇଣ୍ଡିଆ କମ୍ପାନୀ ଅଛି, କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଅଛି। ଯଦିଓ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଏଥିରେ କିଛି କରିପାରିବେ ନାହିଁ, କିନ୍ତୁ ଯେହେତୁ ରାଜ୍ୟ ଆଉ କେନ୍ଦ୍ର ଉଭୟ ଗୋଟିଏ ସରକାରରେ ଚାଲିଛି, ସେମାନେ ସହଯୋଗ କରିପାରିବେ। ତାଙ୍କର ଲୋକମାନଙ୍କର ଅସୁବିଧା ସୁବିଧାକୁ ନେଇକି କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ। ଏମ୍ପି ମାନେ ଯେଉଁମାନେ ଅଛନ୍ତି, ସେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇକରି ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ, ଯାହାଫଳରେ କେନ୍ଦ୍ର ସରକାର ତାର ଗୋଟା କିଛି ନିରବଚ୍ଛିନ୍ନ ଭାବରେ ତାର ଗୋଟା କିଛି ପ୍ରସ୍ତାବ ଦେବେ ବା କାର୍ଯ୍ୟକ୍ରମ କରିବେ, ଯାହାଫଳରେ କି ଲୋକ ଉପକୃତ ହୋଇପାରିବେ। ସମସ୍ତଙ୍କର ଉଦ୍ଦେଶ୍ୟ ସେଇଆ ଯେ ଆମେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଚ୍ୟାନେଲର ବ୍ୟବସ୍ଥା କରୁଛୁ। ଆପଣମାନଙ୍କର ମନୋବୃତ୍ତି, ରାଗ, ଅଭିମାନ କରିବା ଉଚିତ ମଧ୍ୟ, ଠିକ୍ ମଧ୍ୟ। ବହୁତ ଦୁଃଖରେ କଷ୍ଟରେ ଅଛନ୍ତି, କିନ୍ତୁ ଭାବ ପ୍ରକାଶ କରିବାର ଶୈଳୀ ଟିକେ ଅଲଗା ପ୍ରକାର ହେଇଥାଏ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଠିକ୍ ଭାବରେ ଆପଣଙ୍କର ଭାବକୁ ପ୍ରକାଶ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆପଣଙ୍କ ସାଥିରେ ସେ ପର୍ଯ୍ୟନ୍ତ ରହୁଛୁ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଉଛି। ଆମ ପାଖରେ ଯେତେବେଳେ ଯାହା ଅପଡ଼େଟ୍ ବି ଆପଣଙ୍କର ଆସି ପହଞ୍ଚୁଛି, ଆମେ ଆପଣଙ୍କ ସମ୍ମୁଖରେ ଦେଉଛୁ। ବର୍ତ୍ତମାନ ଟିକେ ଝଲକ ଖାଲି ଦେଖିଦିଅନ୍ତୁ, ଏ ଯେଉଁ ଷ୍ଟ୍ରାଇକ୍ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚାଲିଛି, ଯେଉଁ ଷ୍ଟ୍ରାଇକ୍ ସବୁ ହେଉଛି, ଷ୍ଟ୍ରାଇକ୍ କହିଲେ ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯେଉଁ ଦାବିପତ୍ର ଉପସ୍ଥାପନା କରୁଛନ୍ତି, ତାର ସମ୍ୟକ ଝଲକ ଟିକେ ଆପଣଙ୍କ ସମ୍ମୁଖରେ ମୁଁ ରଖିଦେବି, ଟିକେ ଦେଖିଦିଅନ୍ତୁ, ତାପରେ ଆପଣଙ୍କ ଆଗକୁ ଯିବା। ଟିକେ ଦେଖିଦିଅନ୍ତୁ ସେଇଟାକୁ।
18 जुलाई 2023 को पोर्टल लॉन्च हुआ था।
और आज की तिथि है 4 जुलाई 2024।
ठीक है, तो छत्तीसगढ़ में कितने निवेशक होंगे, कितनी राशि डूबी है?
छत्तीसगढ़ में आज की डेट में हम लोगों ने जो कैलकुलेशन किया है, 25 से 30 लाख परिवार, 25 लाख परिवार हमारा आकलन है। लेकिन कई लोग ऐसे भी हैं जो कोरोना में एक्सपायर्ड हो गए, उन लोगों को हम छानबीन नहीं कर पा रहे। और चूंकि सहारा का पूरा कार्यालय बंद है और सहारा ने बहुत ही सोची समझी साजिश के तहत, मैं तो ये भी कहूँगा, केंद्र सरकार इस चीज़ को बहुत अच्छे से क्लियर कर सकती है, माननीय मोदी जी कर सकते हैं, हमारा उन पर विश्वास है। लेकिन आज वही माननीय मुख्यमंत्री जी के पास निवेदन लेके आए हैं कि प्रदेश में आपकी सरकार है, राज्य में आपकी सरकार है, केंद्र में आपकी सरकार है, तो आखिर सहारा पीड़ितों का पैसा क्यों नहीं मिल रहा है? और एक बहुत बड़ी बात आपको बताना चाहूंगा, जो चार सोसाइटी के पैसे की हम मांग कर रहे हैं, उसका सुप्रीम कोर्ट में कोई केस नहीं चल रहा है। सहारा credit cooperative society, star multipurpose society, Saharian society, ये तीन के निवेशक छत्तीसगढ़ में सबसे ज्यादा हैं। इसका सुप्रीम कोर्ट से कोई लेना देना नहीं है, तो भी सरकार हमारा पैसा नहीं दिलवा रही है और पोर्टल पूरा फेलुअर है।
ठीक है।
25,000 करोड़ का मामला है।
जिले बुलाया जाता है।
लगातार समस्याएं सुन रहे हैं, वहाँ पे बड़े बड़े अधिकारी भी मौजूद हैं और सबसे बड़ी बात की समस्याओं का तुरंत निराकरण करने की कोशिश भी।
ଆପଣ ଦେଖିଲେ ଲୋକମାନେ କେତେ ମାତ୍ରାରେ ଧାଡ଼ି ବାନ୍ଧିକି ଆସିକିରି ଆପଣଙ୍କର ଛତିଶଗଡ଼ର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ତାଙ୍କର ଦାବି ଉପସ୍ଥାପନା କରୁଛନ୍ତି, ଦାବିପତ୍ର ଦାଖଲ କରୁଛନ୍ତି। ପୁରା ମୁଖ୍ୟ ମାନେ ଛତିଶଗଡ଼ ହଲଚଲ ହେଉଛି ଯେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ। ଏମିତି ମଧ୍ୟ ଓଡ଼ିଶାରେ ବି ହେବ, ହେଉଛି ମଧ୍ୟ, ଆଗକୁ ମଧ୍ୟ ବହୁତ ଜୋରରେ ହେବ ଏବଂ ସାରା ସମଗ୍ର ଭାରତବର୍ଷରେ ମଧ୍ୟ ଏମିତି ହେବ। ସମସ୍ତେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ଇଲେକ୍ସନକୁ ଅପେକ୍ଷା କରିଥିଲେ, ଇଲେକ୍ସନ ସରିଗଲା, ଗୋଟେ ସରକାର, କନଷ୍ଟାଣ୍ଟ ସରକାର ପଳେଇ ଆସିଲା। ତାପରେ ସେମାନଙ୍କର କ'ଣ ରହୁଛି? କେବଳ ଏ ଅଧିବେଶନ ପରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବାର ସମ୍ଭାବନା ଅଛି। ଅଧିବେଶନ ପୂର୍ବରୁ ଖାଲି ସଚେତନ କରିଦେଉଛନ୍ତି, ତାପରେ ନହେଲେ ରାସ୍ତାକୁ ଓହ୍ଲେଇବେ, ରାସ୍ତା ରୋକ କରିବେ, ବହୁତ ବଡ଼ ଆନ୍ଦୋଳନ ହେବ। ଆଉ ତାକୁ ସରକାରଙ୍କୁ ମାନି ନେବାକୁ ପଡ଼ିବ, ସମାଧାନ କରିବାକୁ ପଡ଼ିବ, ଯେଉଁ ପ୍ରକାରରେ ହେଉ ସହଯୋଗ କରିବାକୁ ପଡ଼ିବ, ଜନତାଙ୍କ ଦୁଃଖକୁ ବୁଝିବା ପାଇଁ ପଡ଼ିବ। ଯେଉଁମାନେ ରହିଛନ୍ତି, ଜନତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ନିର୍ବାଚିତ ହୋଇକି ଯାଇଛନ୍ତି, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିକରି ଏ କାର୍ଯ୍ୟତାକୁ ତ୍ୱରାନ୍ୱିତ କରିବେ। ଯେତେବେଳେ ଗୋଟେ ମାସ୍ ଉପରେ ଏ ଘଟଣା ଘଟୁଛି, ଯେତେବେଳେ ଅନେକ ଲୋକ ଆ ଦେହରେ ସମ୍ପୃକ୍ତ ରହୁଛନ୍ତି, ସରକାର ମଧ୍ୟ ସେଇ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ସମସ୍ୟାକୁ ସମାଧାନ କରିକିରି ଯାହା ବି ହେଉ, ସାହାରା ବିରୁଦ୍ଧରେ ପଛେ ହେଉ, ସାହାରାକୁ କ୍ଲୋଜ୍ ପଛେ କରି କମ୍ପାନୀକି ହେଉ, ଯେଉଁ ବାଟରେ ହେଉ, ଲୋକଙ୍କୁ ତାଙ୍କର ପ୍ରାପ୍ୟ ଫେରେଇ ଦେବା ନିହାତି ଦରକାର। ତାଙ୍କ ପ୍ରପର୍ଟି ବିକିକିରି ହେଉ, ଆକାଉଣ୍ଟରୁ ପଇସା ଆଣିକି ହେଉ, ଯେଉଁ ବାଟରେ ହେଉ, ଲୋକମାନଙ୍କୁ ଯଦି ସୁରକ୍ଷିତ ଭାବରେ ତାଙ୍କ ପଇସା ଫେରେଇ ଦିଆଯାଏ, ତାହେଲେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ସରକାରଙ୍କ ଉପରେ, ଆଇନ କାନୁନ ଉପରେ ସବୁ ରହିବ। ନିଶ୍ଚିତ ଲୋକମାନେ ଭାବିବେ ଯେ ନାଇଁ, ଭାରତବର୍ଷରେ ଆଇନ କାନୁନ ଠିକ୍ ଭାବରେ କାର୍ଯ୍ୟକାରୀ କରୁଅଛି। ତେଣୁ ଆଜି ପାଇଁ ଆପଣମାନଙ୍କ ସମ୍ମୁଖରେ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେଲେ କିଛି ଚର୍ଚ୍ଚା କରିବା ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।